ସବୁଠାରୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ହୃଦଘାତରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ରଙ୍କର ପରଲୋକ ଘଟିଛି। ପରିବାର ସହିତ ଜାମ୍ମୁ କାଶ୍ମୀରର ବୈଷ୍ଣବୀ ଦେବୀ ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ପରିବାର ଲୋକଙ୍କ ସହିତ ମନ୍ଦିର ସିଢ଼ି ଚଢ଼ୁଥିବା ବେଳେ ହଠାତ୍ ହାର୍ଟଆଟାକ୍ ହୋଇଥିବା ସୂଚନା ମିଳିଛି। ଶ୍ରୀ ମିଶ୍ରଙ୍କ ମୃତ୍ୟୁରେ ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେ ପୂର୍ବରୁ ଭିଜିଲାନ୍ସ ବିଭାଗରେ ଚାକିରି କରୁଥିଲେ। ପ୍ରମୋସନ ପରେ ସେ ଗତ କିଛି ମାସ ହେବ କାମାକ୍ଷାନଗରର ଏସ୍ଡିପିଓ ଭାବେ ଦାୟିତ୍ୱ ନିର୍ବାହ କରିଆସୁଥିଲେ। କିନ୍ତୁ ଏକ ବଡ଼ ଦୁଃଖଦ ଖବର ଯାହା ଏବେ ସାମ୍ନାକୁ ଆସୁଛି, ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।